କେନ୍ଦ୍ରାପଡ଼ା ଯୋଉ ରାଜନୈତିକ ଭିତ୍ତିଭୂମି, ଯୋଉ କେନ୍ଦ୍ରାପଡ଼ା
ଥାଏ, ତାକୁ ମହାଯାତ୍ରା କୁହାଯାଏ। ସବୁ ଉତ୍ସବ ପରେ ଆଉ ଏକ ଉତ୍ସବ ଥାଏ, ତାକୁ ମହୋତ୍ସବ କୁହାଯାଏ। ସବୁ ମହୋତ୍ସବ ପରେ ଯିଏ ଉତ୍ସବକୁ ମହୋତ୍ସବରେ ପରିଣତ କରିଦେଇ ପାରନ୍ତି, ତାକୁ ଚିଲିକା ମହୋତ୍ସବ କୁହାଯାଏ।
ସେ ସବୁ ଚିନ୍ତା ପରେ ନିଜର ଗଦ୍ୟ ପଦ୍ୟ ସାହିତ୍ୟ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ, ଭଲ ପାଇବା ପାଇଁ ଡକ୍ଟର ଶଶାଙ୍କ।
ମାନସିକତା। ଦ୍ୱିତୀୟ ହେଲା ଜଣେ ଯୁବକ ହଟାକଟା ହୁଅନ୍ତି ହବା। ବିଶେଷ ସମୟ ନେବାର ଅଭିପ୍ରାୟ ମୋର ନାହିଁ। ଖୋଲା ଆକାଶ ତଳେ, ଚିଲିକାର କୂଳରେ, ଖୋଲା ଚିଲିକାର ବୋଇତ ବନ୍ଦାଣ ମହୋତ୍ସବ ପାଳନ କରିବା ପଛରେ ଯେଉଁ ଉଦ୍ଦେଶ୍ୟ ନିହିତ ଅଛି, ଏହାଦ୍ୱାରା ବାଲୁଗାଁ ଏବଂ ଚିଲିକା ଏ ଅଞ୍ଚଳର ମହତ୍ତ୍ୱ ପ୍ରତିପାଦିତ ହୋଇପାରିବ, ବହୁ ପର୍ଯ୍ୟଟକ ଆକୃଷ୍ଟ ହୋଇପାରିବେ ଏବଂ ଏଠିକାର ଲକ୍ଷ ଲକ୍ଷ ଲୋକ ଯେହେତୁ ସଂଶ୍ଳିଷ୍ଟ ହେଉଛନ୍ତି, ଏଠି ଗୋଟେ ସାଂସ୍କୃତିକ ଜାଗରଣ ମଧ୍ୟ ଘଟୁଛି। ଚିଲିକାକୁ ନେଇ ଯେତେ କାର୍ଯ୍ୟକ୍ରମ ଆମେ କରିବା, ଆମର ଓଡ଼ିଶାର ପର୍ଯ୍ୟଟନ ପାଇଁ, ଓଡ଼ିଶାର ଲୋକକଥା, ଲୋକଗୀତ, ଲୋକ ପରମ୍ପରା, ଓଡ଼ିଶାର ନ୍ୟାଚୁରାଲ ବିୟୁଟି, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଏହା ଉନ୍ନତି ଆଣିବାରେ ସହାୟକ ହେବ।
ଆଜି ମୋ ପାଇଁ ଗୋଟେ ବହୁତ ସ୍ମରଣୀୟ ଦିନ। 1982 92 ମସିହାରେ ଯେତେବେଳେ ଚିଲିକା ବୋଇତ ବନ୍ଦାଣ ପ୍ରଥମ ଥର ପାଇଁକା ଉତ୍ସବ ଆୟୋଜିତ ହେଲା, ସେ ସମୟରୁ ମୁଁ ଏହା ସହିତ ସମ୍ପୃକ୍ତ ହେଇକି ଆସିଛି। ନୀଳାଦ୍ରି ବରବରା ଅଞ୍ଚଳରେ ପିଲାମାନେ, ଏଇଟା 20 ବର୍ଷ ପୂର୍ବର କଥା ମୁଁ କହୁଛି, ଯେତେବେଳେ ପିଲାମାନଙ୍କୁ ଜ୍ୱର ହେଉଥିଲା ଏବଂ ସେ ଯେଉଁ ଜଙ୍ଗଲୀ ଜ୍ୱରରେ ପିଲାମାନେ ମରିଯାଉଥିଲେ, ସେ ସମୟରେ ଡକ୍ଟର ଅଚ୍ୟୁତ ସାମନ୍ତ ମୁଁ ଆସିଥିଲୁ ମଶାରୀ ବାଣ୍ଟିବା ପାଇଁକା। ଯେଉଁ ଅବସ୍ଥା ଦେଖିଲୁ, ଆଦିବାସୀ ପିଲାମାନଙ୍କର ଜୀବନ ଶୈଳୀର ଯେଉଁ ଅବସ୍ଥା ଦେଖିଲୁ, ମର୍ମନ୍ତୁଦ ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଥିବାର ଆମକୁ ଏମିତି ଡକ୍ଟର ସାମନ୍ତଙ୍କୁ ପ୍ରେରଣା ଦେଲା। ସେ ସେଇ ସମୟରେ ଚିନ୍ତା କଲେ ଆଦିବାସୀମାନଙ୍କ ପାଇଁ ଗୋଟେ ବିଶ୍ୱବିଦ୍ୟାଳୟ କରିବା, ଶିକ୍ଷାରେ ତାଙ୍କୁ ସାମାଜିକ ମଧ୍ୟକୁ ନେବା, ତାଙ୍କୁ ବଡ଼ ଖେଳୁଆଡ଼ କରିବା, ତାଙ୍କୁ ବଡ଼ ସମାଜରେ ପ୍ରତିଷ୍ଠିତ କରିବା। ଏହି ସ୍ୱପ୍ନ ଆଜି ସାକାର ହେଇଛି କି ଏକ ବିଶ୍ୱବିଦ୍ୟାଳୟ ହେଇଛି।
ନିଶ୍ଚିତ ଭାବରେ ଆଜି ବଡ଼ ଉତ୍ସାହିତ ଆମେ ସମସ୍ତ ଜନସାଧାରଣ। ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ଇଏ ହେଉଛି ସେଇ ସାହିତ୍ୟର ତ୍ୟାଗ କ୍ଷେତ୍ର, ମୁକ୍ତିର ସଂଗ୍ରାମର ପୀଠ ଇଏ ବାଣପୁର। ଆଜି ତାର ଇତିହାସକୁ, ତାର କଳା, ସାହିତ୍ୟ, ସଂସ୍କୃତିକୁ ଖୋଜୁଛି ଏବଂ ଯୁବପିଢ଼ିଙ୍କୁ ଏକ ପ୍ରେରଣା ଦେବା ପାଇଁ ଏ କାର୍ଯ୍ୟକ୍ରମ। ମୁଁ ଆଶା କରୁଛି ଇଏ ମଧ୍ୟ ଆମ ଚିଲିକା ନିର୍ବାଚନ ମଣ୍ଡଳୀ, ସର୍ବୋପରି ଚିଲିକାର ଉନ୍ନତି ପାଇଁ